ଥିଲା ଆମର ୟୁନିଟ୍ଟା ଆଜି ଦେଖେ ମାନେ ଇନଗ୍ରେସନ୍ ଥିଲା। ବାକି ଆମର ହେଉଛି ମୋର ପରିଚୟ ହେଲା, ମୋ ନାଁ ଅନିତା ମହାପାତ୍ର, ମୁଁ ଆମ୍ବାଗୁଡ଼ା ସିଲେଇ ସେଣ୍ଟରର ମ୍ୟାନେଜର୍ ଅଛି। ତ ଏଇଟାକୁ ପିଲାମାନଙ୍କୁ ଟ୍ରେନିଂ କେମିତି ଚାଲିଛି, ଟ୍ରେନିଂଟା ମୁଁ ଏଇଟା ବୁଝା ଦେଖାଦେଖି କରୁଛି। ପିଲାଙ୍କ ଟ୍ରେନିଂଟା କେମିତି ଭଲ ଭାବରେ ହେଇପାରିବ ତା ଉପରେ ଫୋକସ୍ କରୁଛୁ।
ମ୍ୟାଡ଼ାମ୍, କେତେ ଦିନ ହେଲା ଟ୍ରେନିଂ ଆରମ୍ଭ ହେଇଛି?
ଟ୍ରେନିଂ ପାଖାପାଖି ଏଇଟା ଆମର 6 ମାସ ହେଇଗଲାଣି ଇନଷ୍ଟିଚ୍ୟୁଟ୍।
ଆଉ କେତେ ଜଣ ଏଠି ଟ୍ରେନିଂ ନେଉଛନ୍ତି ମ୍ୟାଡ଼ାମ୍?
ଟ୍ରେନିଂ ଆମର ତ ଏଠି ପ୍ରଡ଼କ୍ସନ୍ ହାଉସ୍ରେ 30 to 35 member କାମ କରୁଛନ୍ତି। ଟ୍ରେନିଂରେ ଆମର 10 member, every day 10 member ଆମେ ଟ୍ରେନିଂ ଦେଉଛୁ। ଟ୍ରେନିଂଟା ରହୁଛି ଆମର 2 ମାସର। ଯେଉଁମାନେ ଅଳ୍ପ ଟିକେ ଶିଖିଛନ୍ତି ତାଙ୍କୁ ଏଠି ଫାଷ୍ଟ 2 ମାସ ଆମେ ଟ୍ରେନିଂ ଦେଉଛୁ। 2 ମାସ ଟ୍ରେନିଂ ସରିଗଲା ପରେ ସେମାନଙ୍କୁ ଆମେ ପ୍ରଡ଼କ୍ସନ୍କୁ ସିଫ୍ଟ କରାଉଛୁ।
ଟ୍ରେନିଂ ସମୟରେ କ'ଣ ସାଲେରୀ କ'ଣ ଅଛି ମ୍ୟାଡ଼ାମ୍?
ଟ୍ରେନିଂ ସମୟରେ କିଛି ସାଲେରୀ ନାହିଁ। ବାକି ଯେଉଁମାନେ ପ୍ରଡ଼କ୍ସନ୍କୁ ଯିବେ, ପ୍ରଡ଼କ୍ସନ୍ରେ ଆମର ଦିନକୁ 200ରୁ 250 ଟଙ୍କା ସେମାନେ ଇନକମ୍ କରୁଛନ୍ତି। ମାସକୁ ପାଖାପାଖି 6ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ସେମାନେ ଇନକମ୍ କରିପାରୁଛନ୍ତି, ଯେଉଁମାନେ ପ୍ରଡ଼କ୍ସନ୍ରେ କାମ କରୁଛନ୍ତି।
ଏବେ ପର୍ଯ୍ୟନ୍ତ କେତେ ପ୍ରଡକ୍ଟ ହେଲାଣି ମ୍ୟାଡ଼ାମ୍?
ଏବେ ପର୍ଯ୍ୟନ୍ତ ପାଖାପାଖି 20,000 30,000 ପ୍ରଡ଼କ୍ସନ୍ ହେଲାଣି।
ଏସବୁ ସାମାନ କୁଆଡ଼େ ଯାଉଛି ମ୍ୟାଡ଼ାମ୍?
ସାମାନ ସବୁ ଆମର ଅଙ୍ଗନବାଡ଼ି, ସ୍କୁଲ ଏସବୁକୁ ସପ୍ଲାଏ ହେଉଛି।
ମାନେ କୋଟପାଡ଼ ଅଞ୍ଚଳ ଯେତିକି ସବୁ ହେବ ସେଇଟା ଏଇଠି ତିଆରି ହେବ।
କୋଟପାଡ଼ ଅଞ୍ଚଳ ସବୁଯାକ ଅଞ୍ଚଳକୁ ଆମେ ଅଙ୍ଗନବାଡ଼ି, ସ୍କୁଲ ୟୁନିଫର୍ମ 10th ପର୍ଯ୍ୟନ୍ତ ଆମେ ସପ୍ଲାଏ କରୁଛୁ।
ଏପରି ଯାହାକି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ମ୍ୟାଡ଼ାମ୍, ତ ଆପଣ କ'ଣ କହିବେ ଅଞ୍ଚଳବାସୀଙ୍କୁ ଆଉ ସରକାରକୁ?
ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ କରିବା ପାଇଁ ଚାହିଁବି। ଆଉ ଏତେ ଭଲ ଆୟୋଜନ କରିପାରିଛନ୍ତି। ଯେଉଁମାନେ ଆମର ଗାଁର ବେକାର ଝିଅମାନେ ବାହାରକୁ ତାମିଲନାଡ଼ୁ, ତିରୁପୁର ଯାଇକି ବାବା ମାଆଙ୍କୁ ଛାଡ଼ିକି ଦୂରରେ ଥିଲେ, ସେମାନଙ୍କୁ ପାଖରେ ଗୋଟେ ସ୍କୋପ୍ ମିଳିଲା। ଯେଉଁମାନେ ଘରେ ଥାଇକି ବି ରୋଜଗାରକ୍ଷମ ହେଇପାରିବେ, କୁଲି ବୃତ୍ତି ଠାରୁ ଦୂରରେ ରହିକି ରୋଜଗାରକ୍ଷମ ହେଇପାରିବେ, ସେତିକି ବାର୍ତ୍ତା ଦେବା ପାଇଁ ଚାହିଁବି।
ଆଉ ଏଠି କେତେରୁ କେତେ ବୟସର ମହିଳାମାନେ କାମ କରିବେ?
ଏଠି ବୟସ ପାଖାପାଖି 18ରୁ 35ରୁ 40 ପର୍ଯ୍ୟନ୍ତ ଆମେ ରଖୁଛୁ।
ଠିକ୍ ଅଛି ମ୍ୟାଡ଼ାମ୍।
18 ବର୍ଷରୁ କମ୍ ପିଲାଙ୍କୁ ଏଠି ଆଲାଉ କରୁନୁ। 18 ବର୍ଷରୁ ଉର୍ଦ୍ଧ୍ୱ ମାନେ ଏଠି ଟ୍ରେନିଂ ନେଇକି ଚାକିରି କରିପାରିବେ।
ଠିକ୍ ଅଛି, thank you.